କେନ୍ଦ୍ରାପଡ଼ା ଲୋକସଭା ଆସନରୁ ସାଂସଦ ଭାବରେ ନିର୍ବାଚିତ ହେବା ପରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏକ ପ୍ରକାର ସିନେମା ଜଗତରୁ ଦୂରେଇ ଯାଇଛନ୍ତି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। କିନ୍ତୁ ସେ ଦୂରତା ଆଉ ବେଶୀ ଦିନ ନୁହେଁ, କାହିଁକି ନା ଅନୁଭବ ମହାନ୍ତି ନିକଟରେ ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି ତାଙ୍କ ଅପକମିଂ ଫିଲ୍ମର ଗୋଟିଏ ପୋଷ୍ଟର, ଯେଉଁଥିରେ ରିଭିଲ୍ ହୋଇଛି ସିନେମାର ଟାଇଟେଲ, ଯାହାକୁ ଦୀର୍ଘ ଦିନ ଧରି ଚାହିଁ ରହିଥିଲେ ଅନୁଭବ ମହାନ୍ତିଙ୍କ ପ୍ରଶଂସକ। ଅନୁଭବ ମହାନ୍ତି ଏବଂ ମାନବ ରଥଙ୍କ ମିଳିତ ପ୍ରଯୋଜନାରେ ନିର୍ମାଣ ହେଉଥିବା ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ଅଭିଜିତ ମଜୁମଦାର। ଭରଦ୍ୱାଜ ପଣ୍ଡା ଚିତ୍ରନାଟ୍ୟ ପ୍ରସ୍ତୁତି କରିଥିବା ବେଳେ ସଂଳାପ ଲେଖିଛନ୍ତି ବାପୁ ଗୋସ୍ୱାମୀ ଏବଂ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଅଶୋକ ପତି। 2020 ମାର୍ଚ୍ଚ 10 ତାରିଖରେ ସିନେମାର ଗୋଟିଏ ଫ୍ୟାନ୍ ମେଡ୍ ଟିଜରକୁ ସାମାଜିକ ଗଣମାଧ୍ୟମରେ ସେୟାର କରି ଏଭଳି କିଛି ସୂଚନା ଦେଇଥିଲେ ଅନୁଭବ। ଏବେ ଏବେ ସାମାଜିକ ଗଣମାଧ୍ୟମରେ ସିନେମାର ଫାଷ୍ଟ ଲୁକ୍ ସେୟାର କରିବା ସହିତ ଟାଇଟଲକୁ ରିଭିଲ୍ କରି ପ୍ରଶଂସକଙ୍କ ମନରେ ଖୁସିର ଲହରୀ ଭରି ଦେଇଛନ୍ତି ଅନୁଭବ ମହାନ୍ତି। ସିନେମାଟିର ଟାଇଟଲ ରାବଣ ରହିଥିବା ବେଳେ ଏହା 2022ରେ ପରଦାକୁ ଆସିବ ବୋଲି ଫାଷ୍ଟ ଲୁକ୍ରୁ ଜଣାପଡ଼ିଛି। ଏତଦ୍ ବ୍ୟତୀତ ଅନୁଭବଙ୍କ ପୁତୁରା ରାହୁଲ ମଧ୍ୟ ଏହି ସିନେମା ଜରିଆରେ ଓଲିଉଡରେ ଡେବ୍ୟୁ କରିବା ନେଇ ପୂର୍ବରୁ ସୂଚନା ରହିଥିଲା। ତେବେ ଆପଣମାନେ ଅନୁଭବ ମହାନ୍ତିଙ୍କ ନୂଆ ସିନେମା ରାବଣକୁ ନେଇ କେତେ ଏକ୍ସାଇଟେଡ୍? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହି ସିନେମା ବିଷୟରେ ଆଗକୁ ଅଧିକ ବିବରଣୀ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।